ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ଗୁଜା ଗ୍ରାମରୁ ବିପୁଳ ମାତ୍ରାରେ ଗଞ୍ଜେଇ ଜବତ ସହ କାର୍ ଟ୍ରକ୍ ଜବତ କରିଛି ପୋଲିସ। ସୂଚନା ଅନୁସାରେ, ଗୁଜା ଗ୍ରାମରେ ଗଞ୍ଜେଇ କାରବାର ଚାଲିଥିବା କୌଣସି ସୂତ୍ରରୁ ପୋଲିସ ଖବର ପାଇଥିଲା। ଏସ୍ପି ନାରାୟଣ ନାୟକଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କଲାବେଳେ ଚଢ଼ାଉ ବେଳେ ୨ କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହା ସହିତ ଦୁଇଟି କାର୍, ଗୋଟିଏ ଟ୍ରକ୍, ଗୋଟିଏ ପିକଅପ୍, ଚାରୋଟି ବାଇକ୍ ଜବତ କରିଥିଲେ। ଏହି ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନେ ଫେରାର ମାରିଥିବା ବେଳେ ଏଥିରେ କେତେଜଣ ସମ୍ପୃକ୍ତି ରହିଛନ୍ତି ତଦନ୍ତ ଚାଲିଥିବା ନେଇ ଆଜି ମଧ୍ୟାହ୍ନ ପ୍ରାୟଟା ସମୟରୁ ଅତିରିକ୍ତ ଏସ୍ପି କେ କେ ହରିପ୍ରସାଦ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଏନ୍ ଓଡ଼ିଶା।